କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସଭାଗୃହରେ କେନ୍ଦୁଝର ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଡେପୁଟି କଲେକ୍ଟର କିରଣ କୁମାର ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀ ଡକ୍ଟର କିଶୋର କୁମାର ପୃଷ୍ଟି, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁର ଉପଖଣ୍ଡର 161 ଜଣ ଅଭିଯୋଗକାରୀଙ୍କ ଜନଶୁଣାଣି ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇଥିବା ବେଳେ ବିଶେଷ କରି ଆନନ୍ଦପୁର ଉପଖଣ୍ଡରେ ଥିବା ପୁରାତନ ଶୈବପୀଠ ବାବା ଉତ୍ତରେଶ୍ୱରଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 3 ମାସ ତଳୁ 5ଟି ପକ୍ଷରୁ ଅନୁମୋଦନ ହୋଇଥିବା 20 ଲକ୍ଷ ଟଙ୍କା ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟ ନ ହେଉଥିବା ନେଇ ମନ୍ଦିର କମିଟିରେ ସଦସ୍ୟ ଦେବରଞ୍ଜନ ସାହୁ, ସମ୍ପାଦକ ରବୀନ୍ଦ୍ର କୁମାର ପାତ୍ର ଏବଂ ଅନ୍ୟ ସଦସ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିପରି ପଦ୍ମପୁର ଗ୍ରାମର ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟରେ 5ଟି ଅନୁଦାନରେ ବ୍ୟୟ ହୋଇଥିବା 55 ଲକ୍ଷ ଟଙ୍କାରୁ କାର୍ଯ୍ୟର ତଦାରଖ, ଖେଳ ପଡ଼ିଆର ଉନ୍ନତିକରଣ, ଶୀତଳ ଭଣ୍ଡାର, କଲ୍ୟାଣ ମଣ୍ଡପ, ଲକ୍ଷ୍ମୀ ବସ୍ ଚଳାଚଳ ପ୍ରମୁଖ ସମସ୍ୟା ନେଇ ଅଭିଯୋଗ ହୋଇଥିବା ଜଣାଯାଇଛି। ଆନନ୍ଦପୁର ବ୍ଲକ ବିଡିଓ ଯୋଗରଞ୍ଜନ ନାୟକ ଓ ଏବିଡିଓ ବିଚିତ୍ର କୁମାର କର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ରୁ ଆମେ ଆସିଥିଲୁ। ଉତ୍ତରେଶ୍ୱର କମିଟିର ମୁଁ ହେଲି ସମ୍ପାଦକ ଶ୍ରୀ ରବୀନ୍ଦ୍ର କୁମାର ପାତ୍ର। ଆମେ ଅଗଷ୍ଟ ମାସରେ ଆମର ହେଉଛି 5T ସଚିବ ଭି କେ ପାଣ୍ଡିଆନଙ୍କୁ ଗୋଟେ ଚିଠି ଦେଇଥିଲୁ। ସେ ଚିଠି ବଳରେ ଆମର ଉତ୍ତରେଶ୍ୱର କମିଟିକୁ କିଛି ପଇସା ଆସିଛି। ସେ ପଇସା ଅଗଷ୍ଟରୁ ଆଜି ଡିସେମ୍ବର ପର୍ଯ୍ୟନ୍ତ କୌଣସି ପ୍ରକାର କାମ ହେଇପାରିଲାନି। ଆମେ ଆମର ସବ୍ କଲେକ୍ଟରଙ୍କଠୁ ଆରମ୍ଭ କରି ବିଡ଼ିଓଙ୍କ ପାଖକୁ ଧାଇଁ ଧାଇଁ ଆମେ ନିୟନ୍ତ୍ରିତ ହେଲୁଣି, ଏପର୍ଯ୍ୟନ୍ତ କାମ ହେଇପାରୁନି। ଏବଂ ସେଇ କଥା ଆମେ ଆସି କଲେକ୍ଟରଙ୍କୁ ଆଜି ଗ୍ରିଭାନ୍ସରେ ଜଣାଇଲୁ। ତେଣୁ କଲେକ୍ଟର କହିଲେ ୟାର କରିକି ଇନକ୍ୱାରି କରିକି ମୁଁ ଜଣେଇବି ଆପଣଙ୍କୁ। ଆଉ
ଦେବରଞ୍ଜନ ସାହୁ, ଉତ୍ତରେଶ୍ୱର ମନ୍ଦିର କମିଟିର ମେମ୍ବର।
ଆଜି କୋଉଥିପାଇଁ ଆସିଥିଲେ ଦେଖା?
ଆଜି ଉତ୍ତରେଶ୍ୱର ମହେଶ ବିଜୟ କମିଟି ତରଫରୁ ଅଗଷ୍ଟ ମାସରେ 5T ସଚିବ ପାଣ୍ଡିଆନଙ୍କୁ ଆମେ ଗୋଟେ ଦରଖାସ୍ତ ଦେଇଥିଲୁ ମନ୍ଦିରର ବ୍ୟୁଟିଫିକେସନ୍ ଏବଂ ଅଲଗା କାମ ମନ୍ଦିରର ଉନ୍ନତି ପାଇଁ। ଏବଂ ଅଗଷ୍ଟ ମାସ ପରେ ଆମକୁ 20 ଲକ୍ଷ ଟଙ୍କା ମନ୍ଦିରକୁ ସାଙ୍କସନ୍ ହେଲା। ଅଗଷ୍ଟ ମାସ ପରେ ସେପ୍ଟେମ୍ବର ମାସରୁ ଅଦ୍ୟାବଧି ଆମେ ମନ୍ଦିର କମିଟି ତରଫରୁ ବାରମ୍ବାର ମ୍ୟୁନିସିପାଲିଟି ଅଫିସର, ସବ୍ କଲେକ୍ଟର ଏବଂ ବ୍ଲକ ବିଡ଼ିଓ, ଜେଇଙ୍କୁ ଦେଖା କରୁଛୁ, କିନ୍ତୁ ଆମ ବ୍ୟୁଟିଫିକେସନ୍ କାମ ହେଇପାରୁନାହିଁ। ଏହି ତଥ୍ୟ ନେଇ ଆମେ କଲେକ୍ଟରଙ୍କୁ ଆଜି ଅଭିଯୋଗ ଜଣାଇଲୁ ଏବଂ କଲେକ୍ଟର ଆମକୁ କଥା ଦେଇଛନ୍ତି 3 ଦିନ ଭିତରେ ଏହାର ସମାଧାନ କରି ଆମକୁ ଜଣାଇବେ କ'ଣ କରିହେବ ମନ୍ଦିରର କାମ ବିଷୟରେ।
ମୁଁ ପଦମପୁର 2 ନମ୍ବର ୱାର୍ଡ଼ର ବାସିନ୍ଦା ଲକ୍ଷ୍ମଣ କୁମାର ସାହୁ।
କ'ଣ ହେଇଥିଲା ଯୋଉଥିପାଇଁ ଆଜି ଗ୍ରିଭାନ୍ସ?
ଆମେ ବାରମ୍ବାର ହେଉଛି ଆମ ଗ୍ରାମରେ ଶୀତଳ ଭଣ୍ଡାର, ଆମର ଚାଷୀ ବହୁଳ ଜାଗା, ଆଉ ବାରମ୍ବାର ଯେତେବେଳେ ବିଲାତି ଫସଲ ହେଉଛି, ରେଟ୍ ଯେତେବେଳେ ଖସିବା ଦୂରୁ ବିଲାତି ପଚିଗଲା ଆମକୁ 50 ପଇସାରେ ବି ଲୋକ ଦେଇ ଦେଉଛନ୍ତି, ଯାହାଫଳରେ କି ଲୋକ ଚାଷୀ ହତାହତ ହେଉଛନ୍ତି। ଆଉ ତାପରେ ଶୀତଳ ଭଣ୍ଡାରଟେ ଆମ ଗାଁରେ ନିହାତି ଆବଶ୍ୟକ। ଶୀତଳ ଭଣ୍ଡାର ନଥିବା ଯୋଗୁଁ ଚାଷୀ ଲସ୍ ଖାଇବା ଯୋଗୁଁ ତାପରେ ଆତ୍ମହତ୍ୟାକୁ ବି ଯିବାକୁ ବାଧ୍ୟ ହେଉଛନ୍ତି। ରାସ୍ତା ଆମର 5T ଗୋଟେ କାମ ହେଇଥିଲା 55 ଲକ୍ଷ ଟଙ୍କାର ସ୍କୁଲ କାମ, ସେ ସ୍କୁଲ କାମ ବି ଠିକ୍ସେ ହେଇନି, ଅଧା ଅଧୁଣିଆ କାମ ହେଇକି ରହିଛି। ତାର ବି ତଦାରଖ କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ ଆସିଥିଲୁ। ଆଉ ବସ୍ ଚଳାଚଳ ବ୍ୟବସ୍ଥା ହେଉଛି ଠିକ୍ସେ ବି ହେଉନି। ଆମର ଇଲେକ୍ଟ୍ରିକ୍ ତାର ଯେଉଁ ରାସ୍ତା ମଝିରେ ରହିଛି ଓହଳିକି ସବୁ, ସେଥିପାଇଁ ବସ୍ ଯାଉନି। ଏମିତି ଦୁନିଆ ବିଭିନ୍ନ ପ୍ରକାର ଖେଳ ପଡ଼ିଆ ସମସ୍ୟା ଆଉ ସ୍ୱାସ୍ଥ୍ୟ ସମସ୍ୟା। ମେଡ଼ିକାଲ ଗୋଟେ ଆମ ପଦମପୁରରେ ଏବେ ହେଉଛି ନୂଆକୁ ହେଇଛି, କିନ୍ତୁ ସେଠାରେ ଡକ୍ଟର ଆପଏଣ୍ଟମେଣ୍ଟ ହେଇଛନ୍ତି, କିନ୍ତୁ ଡକ୍ଟର କେହି ଆସୁନାହାନ୍ତି। ବିନା ଡକ୍ଟରରେ ମେଡ଼ିକାଲ ଖୋଲି କିଛି ଲାଭ ହିଁ ନାହିଁ, ଲୋକ ସେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ବହୁତ ପ୍ରକାର ହେଉଛି ଅସୁବିଧାକୁ ନେଇକି ସାର୍ଙ୍କୁ ଭେଟ କରିବା ପାଇଁ ଆଜି ଆସିଥିଲୁ। ବାରମ୍ବାର ୟା ପୂର୍ବରୁ ଆମର ସବ୍ କଲେକ୍ଟର ସାର୍ଙ୍କୁ ବି ଭେଟ କରିଛୁ। ସବ୍ କଲେକ୍ଟର ସାର୍ ଲେଟର୍ ବି କରିଥିଲେ, ତହସିଲଦାର ଆଉ ଆମର ଇଓ ସାର୍ ଆଉ ଅମିନ ଆର୍ I ସବୁ ଯାଇକି ସେ ଜାଗା ଉପରକୁ ଯାଇ ଚିହ୍ନଟ କଲା ପରେ ବି ଚିହ୍ନଟ କରିକି ପଳେଇ ଆସିଲେ, ତାପରେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ଆଜି ସାର୍ଙ୍କ କତିରେ ଭେଟ କରିବା ପାଇଁ ଆସିଥିଲୁ।
ଦେଖା କଲେ, କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ସାର୍ ପ୍ରତିଶ୍ରୁତି ଦେଲେ ଯେ 15 ଦିନ ଭିତରେ ସାର୍ ହେଉଛି ସବ୍ କଲେକ୍ଟର ସାର୍ଙ୍କୁ ଅର୍ଡ଼ର କଲେ ଯେ ସେ ଯାଇକି ସ୍ପଟ୍ ଉପରକୁ ଭେରିଫିକେସନ୍ କରିକି ଯାହା ହେଇପାରିବ ବହୁତ ଶୀଘ୍ର ହେଉଛି ଆକ୍ସନ୍ ନେଇକି କାମ କରିବ।
ଆମ ପରିଚୟ ଦେବେ।
ମୁଁ ଅକ୍ଷୟ ସାମଲ, 1 ନମ୍ବର ୱାର୍ଡ଼, ଆନନ୍ଦପୁର ପୌର ପରିଷଦ।
କ'ଣ ହେଇଥିଲା ଯୋଉଥିପାଇଁ ଆଜି ବିଭିନ୍ନ ସମସ୍ୟା ନେଇକି ଗଲେ?
ପଦମପୁର ଗୋଟେ ଚାଷୀ ସମୂହ ଏରିଆ, ଯେଉଁଠିକି ସକାଳୁ ରାତି ପାହିଲେ ତ ଆମର ଗୋଟେ ମଣ୍ଡି ଅଛି, ଯେଉଁଠିକି ପରିବା ନେଇକି ଲୋକ ଆସନ୍ତି। ଆଉ ଏବେ ଟମାଟୋ ସିଜିନ୍, ପ୍ରଡ଼କ୍ସନ୍ ସିଜିନ୍ ଆସିଗଲା, ଯେଉଁଟାକି ପୋକ ମାଛି ଦରରେ ଲୋକ ବିକୁଛନ୍ତି ତାକୁ। ଚାଷୀ ବହୁତ ସମସ୍ୟା ରହୁଛନ୍ତି। ଇଭିନ୍ if ଆତ୍ମହତ୍ୟା କରିବା ପାଇଁ ବି ପଛଉନାହାନ୍ତି, ଯେହେତୁ ଋଣ ଭାର ବଢ଼ୁଛି। ଆଉ ତେଣୁକରି ଆମେ ବହୁତ ଦିନରୁ ଗୋଟେ ଆମ ପଦମପୁର ଚାଷୀ ଭାଇମାନଙ୍କର ଗୋଟେ ଦାବି ରହିଛି ଯେ ଆମକୁ ଗୋଟେ ଶୀତଳ ଭଣ୍ଡାର କେମିତି ବି ହଉ ଦିଆଯାଉ। କିନ୍ତୁ ତାହା ଆମ ଆନନ୍ଦପୁର ପୌର ପରିଷଦର ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ବି ଆମେ ଜାଗା ସିଲେକ୍ସନ୍ ତାଙ୍କୁ ଦେଇଛୁ, କିନ୍ତୁ ତାହାର କାର୍ଯ୍ୟ କେତେ ବାଟ ଗଲା କ'ଣ କିଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଉ ଏଇଟା ନିହାତି ଆମର ଆବଶ୍ୟକ। ଆଉ ଭବିଷ୍ୟତରେ ଆମର ଚାଷୀ ଯଦି ଆତ୍ମହତ୍ୟା କରନ୍ତି କିମ୍ବା ଏଇ ରେଟ୍ରେ ଯଦି ଚାଷୀ ବିକ୍ରି କରନ୍ତି, ତେବେ ତାଙ୍କର ବହୁ ସମସ୍ୟା ଉପୁଜୁଛି। ତେଣୁକରି ଆମେ ୟାର ସ୍ଥାୟୀ ସମାଧାନ ପାଇଁ ଆଜି ଜିଲ୍ଲାପାଳଙ୍କୁ ଏ ଗ୍ରିଭାନ୍ସରେ ଆମେ ଜଣାଇଥିଲୁ, ଲିଖିତ ଆକାରରେ ଜଣାଇଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 15 ଦିନ ଭିତରେ ଆଉ ତାଙ୍କ ମାଧ୍ୟମରେ ଯାହା ଯେମିତି ହେଇପାରିବ ତାକୁ ସହଯୋଗ କରିବେ। ଆଉ ୟା ପୂର୍ବରୁ ବି ଆମ ପଦମପୁର 2ଟା ୱାର୍ଡ଼ରେ ଗୋଟିଏ ମାତ୍ର ଖେଳ ପଡ଼ିଆ ଅଛି, ଯେଉଁ ଖେଳ ପଡ଼ିଆକୁ ବି ଗୋଟେ ରାସ୍ତା ନାହିଁ। ଆଉ ଯାହାଫଳରେ କି ସରକାର ସବୁଆଡ଼େ ଖେଳ ପଡ଼ିଆ ପାଇଁ ବହୁତ ପ୍ରକାର ଫେସିଲିଟି ଦେଉଛନ୍ତି, କିନ୍ତୁ ଆମେ 2ଟା ରାସ୍ତା ପାଇଁ ଯଦିଓ ଚିହ୍ନଟ କରେଇଛୁ ସରକାରୀ ପ୍ରଶାସନିକ ଅଧିକାରୀ RI, ତହସିଲଦାର, EO madam, EO ଆଉ ଆମର ଚେୟାରମ୍ୟାନଙ୍କ ପ୍ରେଜେଣ୍ଟରେ ବି ଆମେ ତାଙ୍କୁ ଦର୍ଶେଇଛୁ ରାସ୍ତା, କିନ୍ତୁ ତାହା ଏପର୍ଯ୍ୟନ୍ତ କେବଳ ଚିଠିରେ ସୀମିତ। ଦ୍ୱିତୀୟତଃ, ୟା ପୂର୍ବରୁ ଆମର 5T ମାଧ୍ୟମରେ ଆମର ଗୋଟିଏ ସ୍କୁଲ ଅଛି, ହାଇସ୍କୁଲ, ଯେଉଁଠିକି 650 ଷ୍ଟୁଡେଣ୍ଟ ଡେଲି ପଢ଼ୁଛନ୍ତି। ଆଉ କିନ୍ତୁ ସେଇଠି 55 ଲକ୍ଷ ଟଙ୍କା ଯଦିଓ 5T ମାଧ୍ୟମରେ ଆସିଥିଲା, ତାହା କାମ ବୋଧେ ସମ୍ପୂର୍ଣ୍ଣ ହେଇନି କିମ୍ବା କାମ ଅଧମନ୍ଦିରିଆ ହେଇଛି, କାମ ନିମ୍ନମାନର ବି ପରିକା ଲାଗୁଛି। ହେଲେ ତାକୁ ଆମେ ଚାହୁଁଛୁ ଟିକେ ତଦନ୍ତ ହଉ। ଆଉ ଯେଉଁ ପିଲାମାନଙ୍କର ମୌଳିକ ଯେଉଁ ସମସ୍ୟା ରହୁଛି, ୱାସରୁମ୍ ସମସ୍ୟା ହଉ କିମ୍ବା ଡ୍ରିଙ୍କିଂ ୱାଟର ସମସ୍ୟା ହଉ, ତାକୁ ତୁରନ୍ତ ସେ ତା ପଦକ୍ଷେପ ନିଆଯାଉ। ଆଉ ଅନ୍ୟର ପକ୍ଷେ ଆମ ଗାଁରୁ ଯେଉଁ ଆମର ଠାକୁରମୁଣ୍ଡାରୁ ଆଉ ଆନନ୍ଦପୁର ଯେଉଁ SH ଯାଇଛି, ସେ SHକୁ ଆମର ଯେଉଁ ସଂଯୋଗୀକରଣ ଯେଉଁ ରାସ୍ତା ଦୁଇଟି ରହିଛି, ପ୍ରମୁଖ ରାସ୍ତା କହିଲେ ମାନେ ଅତ୍ୟୁକ୍ତି ହେବନି, ତାକୁ ARSS company ତାକୁ ନିଜ କାମ ସମୟରେ ତାକୁ ସେ ରାସ୍ତାକୁ ପୁରା ଖରାପ କରିଦିଆହେଇଛି, ଯାହାକି ଆମେ ବହୁତ ଦିନରୁ ତାଙ୍କ ସହିତ ବି ଯୁକ୍ତିତର୍କ ହେଇଛି, ଏମିତିକି ପୋଲିସ ପର୍ଯ୍ୟନ୍ତ ଆସିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ କାମ ସାରିବା ପୂର୍ବରୁ ଏଇ 2ଟା ରୋଡ଼ ଆମେ କମ୍ପ୍ଲିଟ୍ କରିକି ଦେମୁ, କିନ୍ତୁ ଅଦ୍ୟାବଧି ଆମେ ଶୁଣିବାକୁ ପାଇଲୁ ଯେ ସେ କମ୍ପାନୀ ସେ କାମ ସାରିକି ହ୍ୟାଣ୍ଡଓଭର କରିକି ପଳେଇଲାଣି, କିନ୍ତୁ ସେ ରାସ୍ତା ଯେମିତି ସେମିତି ହେଇକି ପଡ଼ି ରହିଛି। ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଆଉ ଏହାର ଆମେ ଚାହୁଁଛୁ ତୁରନ୍ତ ସମାଧାନ ହେଉ, ଯାହାଫଳରେ କି ଆମ ପଦ୍ମପୁରବାସୀ ତଥା ଯୁବ ସମାଜ ଏନେଇ ବହୁତ ଖୁସି ବ୍ୟକ୍ତ କରିବେ।
କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।